ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳରେ ଜଣେ ନାବାଳକ ଛାତ୍ରର ମୃତ୍ୟୁକୁ ନେଇ ବିବାଦ ଦେଖାଦେଇଛି। ତେବେ 15 ବର୍ଷୀୟ ନାବାଳକ ସ୍ୱୟଂଶୁ ପରିଡ଼ାଙ୍କ ମୃତ୍ୟୁ ହୋଇଥିଲା। ସ୍ୱୟଂଶୁଙ୍କୁ ତାଙ୍କ ବାପା ସନ୍ତୋଷ କୁମାର ପରିଡ଼ା ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ସନ୍ତୋଷଙ୍କ ଶାଶୁ। ଦୀର୍ଘଦିନ ହେବ ସେ ଜ୍ୱାଇଁ ସନ୍ତୋଷ କୁମାର ପରିଡ଼ାଙ୍କ ଘରେ ରହିଆସୁଥିଲେ। ଅନ୍ୟପଟେ ପରୀକ୍ଷାରେ ଭଲ ନମ୍ବର ରଖିନଥିବାରୁ ସ୍ୱୟଂଶୁ ଘରେ ଥିବା କେବୁଲ ଲଗାଇ ଆତ୍ମହତ୍ୟା କରିଥିବା ତାଙ୍କ ବାପା ପ୍ରତିକ୍ରିୟା ରଖିଛନ୍ତି। ପୁଅର ମୃତ୍ୟୁକୁ ନେଇ ସନ୍ତୋଷ ପରିଡ଼ା ଖାରବେଳନଗର ଥାନାରେ ରିପୋର୍ଟ ଦେଇଛନ୍ତି।
କଣ କହିବି ଭାଇ, ମୋର ପୁଅକୁ ଛାଡ଼ିଲି, ମୋର ପୁଅ ଗଲା, କହିବି କଣ?
ପୁଅ ପାଇଁ ଏମିତି ସୁଇସାଇଡ୍ କରିଦେଲେ ନା କଣ? କଣ ପାଇଁ?
ପାଠ ପଢା ପାଇଁ।
ପାଠ ପଢି ପାରୁନଥିଲା ଠିକରେ?
ପାଠ ପଢୁଥିଲା ଯେ ଏଥର ତାର ନମ୍ବର କମ ଥିଲା।
ଆପଣ କଣ ପାଟି କରୁଛନ୍ତି ତାକୁ?
ନାଇଁ, ତାକୁ ଖାଲି କୁହା ହଉଥିଲା ସେ ପାଠ ଟିକେ ଭଲ ଭଲ ପଢ, ଇଏ କର ସିଏ କର, ତା ମୁଣ୍ଡକୁ କଣ ଜୁଟିଲା।
କେତେବେଳେ ଘଟଣା ଭାଇ?
2ଟା, 2:30, 3ଟା ହବ। ନାଇଁ, ସମସ୍ତେ ତ ଅଭିଭାବକ ମାନେ ସମସ୍ତେ ଓବିୟସଲି କହିବେ ତ ସେ ପାଠ ଟିକେ ପଢ କି କଣ ପଢ ବୋଲି।
ଆପଣ ପାଟି କରିନାହାନ୍ତି?
ନାଇଁ, ସେମିତି କିଛି ନାହିଁ ତାକୁ।
ଆଉ ଗୋଟେ କଥା, ଆପଣଙ୍କ ପଡୋଶୀ ଲୋକ କହୁଛନ୍ତି ଆପଣ ତାଙ୍କୁ ବାଡିଆ ପିଟା କରିଛନ୍ତି, ବାଡିଆ ପିଟା କରିବା ଫଳରେ ଏମିତି ହେଇଛି ଅବସ୍ଥା।
ନା ନା ନା, କିଏ କହିଲା?
ଆପଣଙ୍କ ଘର ପାଖାପାଖି ଲୋକ କହୁଥିଲେ ବାଡା ପିଟା ଆପଣଙ୍କ ସକାଳୁ।
ନା, ମିଛ କଥା, ମିଛ କଥା।
ପୁଅ କେତେ ବୟସ?
15 ବର୍ଷ।
ସେ ଏମିତି ମାନେ କ'ଣ, ମାନେ ଆଗରୁ ଏମିତି ବାଡ଼ାବାଡ଼ି କରନ୍ତି ନା ଆଜି ଖାଲି ନୂଆ ବାଡ଼େଇଲେ?
ଆଗରୁ ବାଡ଼ାନ୍ତି ବହୁତ।
ଆଉ ତା ଯେତେବେଳେ ବାଡ଼ାବାଡ଼ି କଲା, ଯେତେବେଳେ ତାଙ୍କ ମା ତାକୁ ମାନେ ଧରାଧରି କଲେ ନା କି ଇଏ କରନା?
ମା, ମୁଁ କହିପାରିବି ନା, ମା ମାଡ଼ ଖାଇଥିଲା, ବାଡ଼େଇଲା କଷିକି।
ମା ବି ମାଡ଼ ଖାଇଥିଲା?
ହଁ, ବହୁତ।
ସେଠୁ ପୁଅ ମାନେ କୋଉ
ପୁଅ କ'ଣ ହେଲା ଶୁଣୁନା, ବାଡ଼େଇଲେ। ମୁଁ ତାଙ୍କୁ କହିଲି, ମୁଁ ଆଉ ମାରନା ମାରନା, ହେ ସିଆଡ଼େ ଚୁପ୍ ଚୁପ୍ ମୋତେ କହିଲେ। ମୁଁ ଯଦି ଧରାଧରି କରୁଛି, ମୋତେ ପେଲି ପେଲି ପକେଇଲେ। ମୁଁ ବୁଢ଼ୀ ମଣିଷ, ବାହାର ଏଠୁ ବାହାର। ମୁଁ ମାଇଲି ମୋ ଛୁଆକୁ, ତୁ କିଏ କହିବୁ?